ଅଦିନିଆ ବର୍ଷା ଯୋଗୁଁ ଫସଲ ହାନି ହୋଇଛି ଏବଂ ଶନିବାର ରବିବାର ସେଥିପାଇଁ ଛୁଟି ବାତିଲ କରାଯାଇଛି। ଉପକୂଳବର୍ତ୍ତୀ 15ଟି ଜିଲ୍ଲାର ରାଜସ୍ୱ ଏବଂ କୃଷି କ୍ଷେତ୍ରର ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର କ୍ଷେତ୍ର କର୍ମଚାରୀମାନେ ଚାଷୀଙ୍କ ନିକଟକୁ ଯାଇ କ୍ଷୟକ୍ଷତି ଆକଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସରକାରୀ ଛୁଟି ସବୁ ବାତିଲ କରିଦେଇଛନ୍ତି।
ମେନଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ 15ଟି ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ ଭିଡ଼ିଓ କନଫରେନ୍ସରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରେଭିନ୍ୟୁ ଏବଂ ଆଗ୍ରିକଲଚରର ଫିଲ୍ଡ ଷ୍ଟାଫ୍ ସେମାନେ ଲୋକମାନଙ୍କ ସାଙ୍ଗରେ ରହିବେ ଏବଂ ଶନିବାର ରବିବାର ଛୁଟି ବି କ୍ୟାନସଲ୍ କରିଦିଆଯାଇଛି ଏବଂ ସବୁ ଫିଲ୍ଡ ଷ୍ଟାଫ୍କୁ କୁହାହେଇଛି ଯେ ସେମାନେ ଆଲର୍ଟ ରହିବେ ଏବଂ ଯାହା ଆଡ଼ଭାଇସ୍ ଦେବା କଥା ଲୋକମାନଙ୍କୁ ସେଟା ଫିଲ୍ଡରେ ସେମାନେ ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେ ନିର୍ଦ୍ଦିଷ୍ଟ ଭାବରେ ସରକାର କ'ଣ ସମୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି? 15ଟି ଜିଲ୍ଲାରେ ଜାରି ରହିଛି ଅଦିନିଆ ବର୍ଷା, ଚାଷୀର ଫସଲ ଉଜୁଡ଼ି ଯାଇଛି। ଯଦିଓ ପୂର୍ବରୁ କୁହାଯାଇଥିଲା ଯେ ଚାଷୀ ଫସଲ କାଟି ନେବା ପାଇଁ, କାରଣ ବର୍ଷା ଆସୁଛି, କିନ୍ତୁ ସମସ୍ତେ ଫସଲ କାଟିବା ପାଇଁ ସକ୍ଷମ ହୋଇନାହାନ୍ତି। ଅନେକ ଜମିରେ ଧାନ ପାଚି ନଷ୍ଟ ହୋଇଯାଇଛି, ଗଜା ହେବାକୁ ବସିଲାଣି। ତ ଏ କ୍ଷେତ୍ରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି ସରକାର?
ସଂଗ୍ରାମ, ଦେଖିବା ଅଦିନିଆ ବର୍ଷା ଯୋଉ 15ଟି ଜିଲ୍ଲା ଉପକୂଳବର୍ତ୍ତୀ ସହିତ 15ଟି ଜିଲ୍ଲାରେ ଦେଇଛି। ମୁଖ୍ୟମନ୍ତ୍ରୀ କାଲି ସଚିବାଳୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ନେଇଛନ୍ତି ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ କଥା ହେଇଛନ୍ତି ଏବଂ କୋଉଠି କ୍ଷୟକ୍ଷତି କେତେ ହେଇଛି ଆକଳନ କରିଛନ୍ତି। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଶନିବାର ରବିବାର ଯୋଉ 15ଟି ଜିଲ୍ଲାର ରାଜସ୍ୱ ଏବଂ କୃଷି ବିଭାଗର କ୍ଷେତ୍ର କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ସେମାନେ ଗାଁକୁ ଯିବେ, ଚାଷୀମାନଙ୍କ ସହିତ ରହିବେ, ଚାଷୀମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ତା ମଧ୍ୟ ଆକଳନ କରିବେ ଏବଂ କିଭଳି କ୍ଷୟକ୍ଷତିରୁ ବଞ୍ଚିତ ହେବେ ସେ ନେଇ ମଧ୍ୟ ପରାମର୍ଶ ଦେବେ ଏବଂ ଧାନ କିଭଳି କାଟି ଆଣିବେ ଖଳାକୁ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ଛୁଟି ବାତିଲ କରାଯାଇଛି। ତା ସହିତ ଯୋଉ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ସେମାନେ କ୍ଷୟକ୍ଷତି ଆକଳନ କରି ଏସ୍ଆରସିଙ୍କୁ ରିପୋର୍ଟ ଦିଅନ୍ତୁ। ଏସ୍ଆରସି ରିପୋର୍ଟ ଦେଲା ପରେ ରାଜ୍ୟ ସରକାର କିଛି ବଡ ନିଷ୍ପତ୍ତି ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ରାଜ୍ୟ ସରକାର ପୁରା ତୀକ୍ଷ୍ଣ ନଜର ରଖିଛନ୍ତି କିଭଳି ଭାବରେ ଚାଷୀ ହଇରାଣ ନ ହବ ଏବଂ ପୂର୍ବରୁ ମଧ୍ୟ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା, ଭ୍ରାମ୍ୟମାଣ ଯେଉଁ ଯନ୍ତ୍ର ଦ୍ଵାରା ଚାଷୀଙ୍କୁ ଗାଁ ଗାଁ ବୁଲି ସୂଚନା ଦିଆଯାଇଥିଲା କିଭଳି ଭାବରେ ସୁରକ୍ଷିତ କରିବେ ସେମାନଙ୍କର ଫସଲ ଏବଂ ଯୋଉ ଫସଲ ପାଚି ଯାଇଛି ସେମାନେ କାଟି ଖଳାକୁ ନେଇ ଆସନ୍ତୁ, ଯେଉଁ ଫସଲ ପାଚିନି ସେଗୁଡ଼ିକ କିଭଳି ସୁରକ୍ଷିତ ହେବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ମଧ୍ୟ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ ରାଜସ୍ୱ ଏବଂ କୃଷି, ଆଉ ଥରେ କହିବା ପାଇଁ ଚାହିଁବି, ରାଜସ୍ୱ ଏବଂ କୃଷି କ୍ଷେତ୍ର କର୍ମଚାରୀଙ୍କ ଛୁଟି ବାତିଲ କରିଛି। ସେମାନେ ଗାଁକୁ ଯିବେ, ଚାଷୀମାନଙ୍କ ସହିତ ରହିବେ ଏବଂ ସଂଗ୍ରାମ।
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।